ଦର୍ଶକ ବନ୍ଧୁ, ମୁଁ ଦୀପକ ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଫୋକସ୍ ପ୍ଲସ୍ ଚ୍ୟାନେଲକୁ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ 2024 ଆସନ୍ନ, ଆଉ ମାତ୍ର ହାତ ଗଣତି କେତୋଟି ମାସ ପରେ ସାଧାରଣ ନିର୍ବାଚନ ଓଡ଼ିଶାରେ ଆରମ୍ଭ ହେଇଯିବ। ମାହୋଲ ଅତ୍ୟନ୍ତ ସରଗରମ, ଚାରିଆଡ଼େ ଦେଖିବାକୁ ମିଳୁଛି ନେତା, ମନ୍ତ୍ରୀ, ଆଶାୟୀ ପ୍ରାର୍ଥୀ, ଯୁବ ନେତା ବା ରାଜନେତାମାନଙ୍କର କାର୍ଯ୍ୟକ୍ରମ ଏବଂ ଲୋକପ୍ରିୟତା ଏବଂ ସେମାନଙ୍କର ଜନସମ୍ପର୍କ ଯୋଡ଼ିବାର ଏକ କାର୍ଯ୍ୟକ୍ରମ ବିଭିନ୍ନ ମହଲରେ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଯୁବ ନେତା, ଶିକ୍ଷାବିତ୍ ତଥା ସମାଜସେବୀ ଏବଂ ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଭୁବନେଶ୍ୱର 4 ନମ୍ବର ୱାର୍ଡ଼ର ନହରକଣ୍ଟା ଅଞ୍ଚଳର ସ୍ମୃତି ରଞ୍ଜନ ମହାନ୍ତି ମହୋଦୟଙ୍କ ପାଖରେ। ଚାଲନ୍ତୁ ତାଙ୍କର ରାଜନୈତିକ କ୍ୟାରିୟର ବିଷୟରେ ଏବଂ ସେ ତିଆରି କରିଥିବା ସମ୍ପର୍କ, ତାଙ୍କର ଉଦ୍ଦେଶ୍ୟ ଏବଂ ରାଜନୈତିକ କ'ଣ ଅଭିଳାଷା ରହିଛି ତାଙ୍କ ପାଖରୁ ଆମେ ନିଜେ ପଚାରି ବୁଝିବା। ସାର୍, ଫୋକସ୍ ପ୍ଲସ୍କୁ ସ୍ୱାଗତ ଆପଣଙ୍କୁ।
ନମସ୍କାର, ସ୍ୱାଗତ।
ସାର୍, ଆପଣଙ୍କ ପରିଚୟ ଆପଣ ନିଜେ ଦିଅନ୍ତୁ ମୁହଁରେ।
ମୋ ନାଁ ସ୍ମୃତି ରଞ୍ଜନ ମହାନ୍ତି। ମୁଁ ନିର୍ଦ୍ଦେଶକ ଅଛି Bhubaneswar School of Hotel Management Tourism ଏବଂ ଆପଣଙ୍କର କୁଇନ୍ ଏୟାରୱେଜ୍ ଯେଉଁ ରେଷ୍ଟୁରାଣ୍ଟ, ଏରୋପ୍ଲେନ୍ ଥିମ୍ର ରେଷ୍ଟୁରାଣ୍ଟର ଡାଇରେକ୍ଟର ଅଛି।
ସାର୍, ଜଣେ ଶିକ୍ଷାବିତ୍, ତା ସହିତ ଜଣେ ଯୁବ ନେତା ଏବଂ ଅତି ନିକଟରେ ନହେଲେ ମଧ୍ୟ କିଛି ବର୍ଷ ହେବ ସକ୍ରିୟ ରାଜନୀତିରେ ଆପଣ ସମ୍ପୂର୍ଣ୍ଣ ଭାବରେ ଏବେ ପାଦ ଥାପିଛନ୍ତି। କହିବା ବାହୁଲ୍ୟ ଯେ ଆପଣ ବିଜୁ ଜନତା ଦଳର ଜଣେ ସକ୍ରିୟ କେବଳ କର୍ମୀ ନୁହେଁ, ତା ସହିତ ଅନେକ କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ ଅଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ କେଉଁ କାମରେ ପାର୍ଟିର କେଉଁ ଗୁରୁ ଦାୟିତ୍ୱ ବହନ କରିଛନ୍ତି ଏବଂ ଆପଣଙ୍କୁ କେମିତି ପରିଲକ୍ଷିତ ହେଉଛି?
ଶୁଣନ୍ତୁ, ପ୍ରଥମେ ଜିନିଷ ହେଉଛି ମୋର ପ୍ରଥମ ଆଇଡିଆଲ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ସାଙ୍ଗଠନିକମୂଳକ କାର୍ଯ୍ୟକ୍ରମ ଆଉ ଓଡ଼ିଶା ଜନସାଧାରଣଙ୍କ ପ୍ରତି ଯେଉଁଭଳି ପ୍ରକାର କାମ, ତାକୁ ପରିପ୍ରେକ୍ଷୀ କରୁଛନ୍ତି ବର୍ତ୍ତମାନ 5T ସଚିବ ଯିଏ ଅଛନ୍ତି ଭି.କେ. ପାଣ୍ଡିଆନ। ତାଙ୍କରି ନୀତି ନିର୍ଦ୍ଦେଶରେ ଅନୁପ୍ରାଣିତ ହୋଇ ମୁଁ ବର୍ତ୍ତମାନ ଆପଣଙ୍କର ଯେମିତି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ହେଉ ବା ଆପଣଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ, ଏସବୁଥିରେ ସୋସିଆଲ ଆକ୍ଟିଭିଟି ସହିତ ମୁଁ ନିଜକୁ ଜଡ଼ିତ କରିସାରିଛି ବର୍ତ୍ତମାନ।
କେତେବେଳେ ସମୟ ପାଆନ୍ତି? ଜଣେ ଶିକ୍ଷାବିତ୍ ଭାବରେ ଏତେ ବଡ଼ ସଂସ୍ଥା ସମ୍ଭାଳିଛନ୍ତି, ତା ସହିତ ଜନସମ୍ପର୍କ ପଦଯାତ୍ରା, ତା ସହିତ ଜୀବନ ବିନ୍ଦୁର ଆମ କାର୍ଯ୍ୟକ୍ରମ ଦେଖିଛୁ, ଆପଣଙ୍କର ବିଭିନ୍ନ ମହଲରେ ଆପଣଙ୍କର ଚର୍ଚ୍ଚା ମଧ୍ୟ ଶୁଣିଛୁ ଏବଂ ଶୁଣାଯାଏ ଆପଣ କେବଳ ବିରୋଧୀ ନୁହନ୍ତି, ଆପଣ ନିଜ ନେତାମାନଙ୍କର ବି ଜଣେ କମ୍ପିଟେଟର ଭାବରେ ବା ପ୍ରତିଯୋଗୀ ଭାବରେ ଛିଡ଼ା ହେଇଛନ୍ତି ବୋଲି ଶୁଣାଯାଏ। ଏ କଥାର ସତ୍ୟତା କେତେ ଅଛି?
ନା, ଦେଖନ୍ତୁ, ଏଠି ଜିନିଷ ହେଉଛି କାହାକୁ ବିରୋଧୀ ଆଚରଣ କରିବାର ପ୍ରଶ୍ନ ଉଠୁନି। ମେନ୍ ଜିଷ୍ଟ ରହୁଛି, ମୋଟର ହେଉଛି ଯେ ଆମେ ଲୋକମାନଙ୍କର ସେବା କରିବା। ମୁଁ କଲେଜର ବ୍ୟସ୍ତତା ବହୁଳ ଭିତରୁ ବି ମଧ୍ୟ ଅନେକ ସମୟରେ ଛୁଟି ଦିନରେ ସମୟ ବାହାର କରି ଗାଁର ଆମର ଏଇ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ହେଉ କି ତାଠାରୁ ବାହାରେ ହେଉ, ସାଙ୍ଗଠନିକ ଯୁବକମାନଙ୍କୁ ନେଇକି ବୃକ୍ଷରୋପଣଠୁ ଆରମ୍ଭ କରି ଅର୍ଫାନମାନଙ୍କୁ ସାହାଯ୍ୟ କରିବା, ଏସବୁ କାର୍ଯ୍ୟକ୍ରମ ମୁଁ ମଧ୍ୟ କରିଥାଏ।
ଯାହା ନେତା କୁହନ୍ତି ବା ସରକାର କହୁଛନ୍ତି, ବର୍ତ୍ତମାନ 25 ବର୍ଷର ପାଖାପାଖି ସରକାର ଆମ ଓଡ଼ିଶାରେ ରହିଛନ୍ତି, ସବୁ କାମ କରୁଛନ୍ତି, ଦାବି କରୁଛନ୍ତି, ତା ଦେହରେ ଆପଣ ଆଉ ଅଧିକ କ'ଣ କାମ କରିବାର ଆଶା ରଖିଛନ୍ତି? ଲୋକଙ୍କୁ ଆଉ କ'ଣ ଦେଇକି ସନ୍ତୁଷ୍ଟ କରିବେ?
ଶୁଣନ୍ତୁ, ଲୋକଙ୍କୁ ଯୋଉ ଜିନିଷଟା ଲୋକଙ୍କ ପାଖରେ ସରକାରଙ୍କର ଜିନିଷଟା ଠିକ ରୂପରେ ପହଞ୍ଚି ପାରୁନି, ଯୋଉ ଜିନିଷଟାକୁ ଲୋକମାନେ ପ୍ରତ୍ୟେକ ଦିନ ନ୍ୟୁଜ୍ ଖୋଲିଲେ ଆପଣ ଶୁଣିବେ, ମୁଁ ଏ ଜିନିଷ ପାଇନୁ, ଘର ପାଇନୁ, ବାଡ଼ି ପାଇନୁ, ପଟ୍ଟା ପାଇନୁ, ଏସବୁ ଜିନିଷ ପାଇନୁ। ଏ ଜିନିଷକୁ ଗ୍ରାସ ରୁଟ୍ ଲେଭେଲରୁ ଯାଇକି ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଆମର ଲକ୍ଷ୍ୟ ରହିବା ଦରକାର, ଯୋଉଟାକି ମୋର ସେଇଟା ପ୍ରଥମ ଲକ୍ଷ୍ୟ ଅଛି।
ଆପଣ ନିଜ ରାଜନୈତିକ କ୍ୟାରିୟରରେ ବର୍ତ୍ତମାନ ସମୟରେ କାହାକୁ ନିଜର ଆଦର୍ଶ ମାନନ୍ତି?
ମୁଁ ପ୍ରଥମେ ତ ନିଶ୍ଚିନ୍ତ ରୂପେ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆଦର୍ଶ ରୂପେ ଗ୍ରହଣ କରିଛି। ତାପରେ 5T ସଚିବ ଭି.କେ. ପାଣ୍ଡିଆନ। ଏବେ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର 3 ବର୍ଷ ହେଲାଣି ଆପଣଙ୍କର 5T ଭି.କେ. ପାଣ୍ଡିଆନଙ୍କର ଯୋଉ ଗ୍ରୁପଟା ଅଛି, ତା ଦେହରେ ନିୟର ଆବାଉଟ୍ ମୁଁ ଅଛି ଆଡମିନ୍, ଆଉ 60,000 ପାଖାପାଖି ମେମ୍ବର ତା ଦେହରେ ବର୍ତ୍ତମାନ କଲେକ୍ସନ ହେଇସାରିଲେଣି।
ଯଦି ପାର୍ଟି କିଛି ଗୁରୁ ଦାୟିତ୍ୱ ଦିଏ, ଆପଣ ତାକୁ କେତେ ଦୂର ପ୍ରସ୍ତୁତ ଅଛନ୍ତି ସମ୍ଭାଳିବା ପାଇଁ?
ସାର୍, ମୁଁ ପ୍ରଥମେ ଆପଣଙ୍କୁ କହିବି, ସବୁ ଇଚ୍ଛା ହେଉଛି ଜଗତନାଥ ଆମର ଜଗନ୍ନାଥଙ୍କ ଉପରେ। ତାପରେ ପାର୍ଟି ଯଦି ପ୍ରକୃତରେ କୌଣସି ପ୍ରକାର ଗୁରୁତ୍ୱ ଦାୟିତ୍ୱ ଦିଏ, ମୁଁ ନିଶ୍ଚିନ୍ତ ରୂପେ ୟାକୁ ସୁଚାରୁ ରୂପେ ପରିଚାଳନା କରିବି ବୋଲି ମୋର ଆଶା ବିଶ୍ୱାସ ଅଛି।
ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ପଛରେ ଜନତା ଅଛନ୍ତି?
ନିହାତି, ଆପଣ ଜନତାଙ୍କ ସହିତ ବି ମିଶିଛନ୍ତି, ସେମାନଙ୍କ ଠାରୁ ମତାମତ ନେଇପାରିବେ। ଜନତାଙ୍କର ଯେତେବେଳେ ମୁଁ ସେବା କରିଛି, ନିଶ୍ଚିନ୍ତ ରୂପେ ମୁଁ ପ୍ରତ୍ୟେକ କ୍ଷେତ୍ରରେ ଜନତାଙ୍କ ପଛରେ ଅଛି। ମୁଁ ନିଶ୍ଚିତ ଆଶାବାଦୀ ଯେ ଜନତା ମୋତେ ନିଶ୍ଚିନ୍ତ ସପୋର୍ଟ କରିବେ।
ବର୍ତ୍ତମାନ ଆମେ ଆପଣ ଶୁଣିଲେ, କଥା ହେଉଥିଲେ ଯୁବ ନେତା, ଜଣେ ଶିକ୍ଷାବିତ୍, ତା ସହିତ ଜଣେ ସମାଜସେବୀ ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ତଥା 5T କାର୍ଯ୍ୟକ୍ରମର ଜଣେ ସୋସିଆଲ ମିଡ଼ିଆର ଆଡମିନ୍ ଏବଂ ତାର ସିଏ ପରିଚାଳନାର ଦାୟିତ୍ୱରେ ଅଛନ୍ତି। କେବଳ ଓଡ଼ିଶା ସାରା ନୁହେଁ ଏବଂ ନିଜ ଅଞ୍ଚଳରେ ମଧ୍ୟ, ଅର୍ଥାତ୍ ଭୁବନେଶ୍ୱର ଉତ୍ତର କ୍ଷେତ୍ରର ଇଏ ଜଣେ ସକ୍ରିୟ କର୍ମୀ ଏବଂ ଆଶାବାଦୀ ଅଛନ୍ତି, ପାର୍ଟି ଯଦି କୌଣସି ଗୁରୁ ଦାୟିତ୍ୱ ଦିଏ ତେବେ ତାହାକୁ ସେ ସକ୍ରିୟ ରୂପେ ସୁଚାରୁ ରୂପେ ସମ୍ପାଦନ କରିକି ଆଗକୁ ବିଜୁ ଜନତା ଦଳର କାର୍ଯ୍ୟକୁ ସେ ଆଗକୁ ନେଇବି ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ଗୌରବ ବଢ଼େଇବେ। ଦୀପକ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଭୁବନେଶ୍ୱରରୁ ଫୋକସ୍ ପ୍ଲସ୍।